ଏଇଟା ଇଆଡ଼େ ବସଉଛେଁ ମ୍ୟାଗି ଟିକେ, ଆଉ ମ୍ୟାଗି ଲାଗି କାଟିଛେଁ ଆଳୁ, ଉଲି ଆଉ କ୍ୟାପ୍ସିକମ୍, ଆଉ ଦେଇଛେଁ ଟମାଟୋ, କଞ୍ଚା ମିର୍ଚା। ତ ଏଇଟା ଟିକେ ଭଲକରି ଭାଜି ଭୁଜା ଦେମି। ଏଇଟା ଜଷ୍ଟ ଓପନ୍ କଲି, ତ ଏଇଟାକେ ବି ଏଇଟା ଟିକେ ହେଇଗଲେ ଦେମି। ତ ଭାବିଲି ମ୍ୟାଗି କରିଦେସି, ଜଲ୍ଦି ହେଇଯିବା, ତାରପରେ ପୂଜାପୂଜି କରିଯିମି ବୋଲିକିରି। ହେଇଗଲାନ ଏଇଟା ମୋର ଦେଖୁନ୍ ମ୍ୟାଗି। ଆଉ ଟିକେ ଟିକେ ପାଣି ଥାଉ ବୋଲିକିରି କହୁଥିଲେ, ସେଥିପାଇଁ ଟିକେ ଶୁଖୁଆ ଗଲେ ଶୁଖୁ। ଆଉ ଏଇଟା ବି ଥଣ୍ଡା ହେଇଗଲା, ପୁରା ମୁଡ଼ା ହେଇଯାଏସି, ସୁପ୍ ସୁପ୍ ବାଗି ଟିକେ ଥାଉ କହୁଥିଲେ। ବାକି ହେଇଗଲାନ ମୋର୍ ମ୍ୟାଗି। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳ ଟାଇମ୍ ଫ୍ରେଣ୍ଡସ୍, ଏଇଟା ବାଜିଗଲାନ ବୋଧେ 8:30 କି 9 ବାଜିଲାନ ବାଗିର୍ ଲାଗୁଛେ। ଆଉ ପୂଜା ପାଠ ମୋର୍ ସରିଗଲାନ, ନାସ୍ତାରେ ହେଇଥିଲା ମ୍ୟାଗି। ଆଉ ଚାଲୁନ୍, ଦିନ ଯାକେ ଯାହା ବି କର୍ମି ହେନ୍ତା ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କର୍ସି। ଖାଲି ଟିକେ ସପୋର୍ଟ କରୁନ୍। ଆଉ ଯଦି ମୋର୍ ମାନେ ଭିଡ଼ିଓ ଭଲ ଲାଗ୍ବା ନା, ଲାଇକ୍ ଟେ ସେୟାର ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥିବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ।
ବେଗ୍ ଗୋଟେ ଆନବ କେଁ?
ତାଙ୍କ ସାଙ୍ଗେ ବାହାରିଲୁନ ଏଇଟା ଗୋଟେ ଜାଗାକେ, ଗୋଟେ ଜାଗାକେ ବୋଲେ କଳାମଣ୍ଡଳ ଫିଲ୍ଡକେ। କାଇଁ ଯାଉଛୁଁ, କେଁ ପ୍ରୋଗ୍ରାମ୍ ଚାଲିଛେ, ସେଟା ବି ଜାଣିପାରିବେ। ବହୁତ ଖୁସି ବି ଲାଗଲା ମତେ କେନ୍ ପ୍ରୋଗ୍ରାମ୍ରେ ଯାଉଛେ ଯେ। ଖରା ବହୁତଟେ ହଉଛେ, ଅଧା ରନ୍ଧା ହେଇଛେ, ଆଉ ଏଇଟା ବାହାରି ବସିଲିନ। ତ ଯେଉଁ ଯିମା ଫେର୍ କଳାମଣ୍ଡଳ ଫିଲ୍ଡନୁ କାଣା ହଉଛେ ଆଉ କାଇଁ ଥିର୍ ଲାଗି ଯାଉଛୁଁ, ସେଟା ବି ଜାଣିପାରିବେ ନିଶ୍ଚିତ ଭାବେ। ଚାଲ, ହେ ଷ୍ଟାଣ୍ଡ କି ଦିଅ ଏନ୍ତା କର। ଏଇଟା ପଲେଇ ଆସିଲୁନ କଳାମଣ୍ଡଳ ଫିଲ୍ଡକେ। ଆଉ କାଏଁଥିରେ ଯାଉଛେଁ ସେଟା କହିଦେଉଛେଁ, ତାରପରେ ଯାଇକି ପ୍ରୋଗ୍ରାମ୍ ଦେଖମା। ଆଉ ଜିନିଷଟା ଏଇଟା ଯେ ଦେଗାଁ ବ୍ଲକରେ ମୋର୍ ମଝିଆ ଭାଞ୍ଜି ହେଇଛନ୍ ଫାଷ୍ଟ, ତ କଲେକ୍ଟରଙ୍କର ହାତରୁ ଆଜି ପାଇବେ ପ୍ରାଇଜ୍, ହେଥିର୍ଲାଗି ବୋଲି ଆଇଛୁଁ। ତ କହ, ଖୁସିର ଦିନ ହେ କି ନି, ମତେ ଖୁସି ଲାଗ୍ବା କି ନିକେ ଆସବାରଟା। ତ ମୋର୍ ମଝିଆ ଭାଞ୍ଜି ଏଇଟା କଲେକ୍ଟର ହାତରୁ ପାଇବେ ପ୍ରାଇଜ୍, ଆଉ ଦେଗାଁ ବ୍ଲକରେ ଫାଷ୍ଟ ହେଇଛନ୍। ଯେନ୍ ମେଟ୍ରିକ୍ ଏକ୍ଜାମ୍ ନାଇଁ ଦେଲେ କେ ହେଥିରଟା ମତେ ଆଜ୍ଞା ବି ଆସିଛନ୍। ତ ଯେଉଁ ଯିମା, ସେମାନେ ଆସି ସାରିଲେନ, 20 ଥର ଲେଖାନ୍ ଫୋନ୍ କରୁଥିଲେ ବାହାରିଲନ କି ନି ବୋଲିକିରି। ତ ଭିତରେ ଯାଇକି ଦେଖମା ପ୍ରୋଗ୍ରାମଟା।
ପଞ୍ଜୀକରଣ ନହେଲେ ବ୍ୟବହାର କରାଯାଇପାରେ ନାହିଁ ଏବଂ ପ୍ରତ୍ୟେକ 2 ମାସରେ ଥରେ କଲେକ୍ଟର ସାର୍ଙ୍କ ଚେୟାରମ୍ୟାନସିପ୍ରେ ଏହାର ରିଭ୍ୟୁ କରାଯାଏ ଏବଂ ଯଦି କୌଣସି
କହି ଦେଇଛନ୍ତି କି କେମିତି ଆଇନ ରିଲେଟେଡ୍ ଯୋଉ PCPNDT act ଅଛି, ତା ରିଲେଟେଡ୍ କେମିତି ଷ୍ଟ୍ରିକ୍ଟ ଆଇନ ଅଛି, ତାର କେମିତି ଇମ୍ପ୍ଲିମେଣ୍ଟେସନ କରିବା ଆମେ ଉଦ୍ୟମ ରହୁଛି। ତା ଭିତରେ ପୁଲିସ ଆଉ ହେଲ୍ଥ ଡିପାର୍ଟମେଣ୍ଟ, ବାକି ଯୋଉ ଆସିଲେ ଆମ ପାଖରେ ବି ଖବର ଆସୁଛି, 112 ନମ୍ବରକୁ ଦିଅନ୍ତି, ସେ ଉପରେ ବି ଆମର ଆକ୍ସନ୍ ହେଇଥାଉଛି। ଯେଉଁ ଆଇନ ଅଛନ୍ତି, ସମସ୍ତଙ୍କୁ ତାଙ୍କର କ୍ୟାରିୟରର ପ୍ରୋଗ୍ରେସ୍ ପାଇଁ ତାଙ୍କର ସବୁ ମାନେ ପ୍ୟାରେଣ୍ଟାଲ ଇଏ ରହିବ, ଏଜୁକେସନ୍ ଥାଉ, ସବୁ କ୍ଷେତ୍ରରେ ଇକ୍ୱାଲିଟି, ଇଭନ୍ ୱିଦିନ୍ ଯେଉଁ ଆମର ହିଷ୍ଟୋରିକାଲ ଇନଜଷ୍ଟିସ୍ ଅଛି ତା ପାଇଁ ମୋର୍ ଦ୍ୟାନ୍ ପଲିଟିକାଲ ଆଉ ସୋସିଆଲ ଏମ୍ପାୱାରମେଣ୍ଟ ତତ୍ସହିତ ଆରାମରୁ ଆସିଯିବ। ରହିଲା କ୍ୱେଶ୍ଚନ୍ ଆଇନ ହିସାବରେ, ତ ୟା ଭିତରେ ଗୋଟେ ଆପଣଙ୍କୁ ଇଏ ଆପଣଙ୍କ କ୍ୟାରିୟରର ପ୍ରୋଗ୍ରେସ୍, ଏକ ପର୍ସନାଲ ଡେଭଲପମେଣ୍ଟ ପାଇଁ ଯୋଉ ବି ସିକ୍ୟୋର ସେ
ହେଇକି ଡିଓଙ୍କ ପାଖରୁ ଆସିଥିଲା, ଆଉ ସେମାନଙ୍କ ପାଇଁ ଆମେ ଅର୍ଥରାଶିର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ଚେକ୍ ପ୍ରଦାନ କରାଯିବ। ଆମ ପାଖରେ ଆସି ଉପସ୍ଥିତ ହେଲେଣି। ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି।
ବଚାଓ ବେଟି ପଢ଼ାଓ କହିଲେ ବେଲେ ଆମେ ଗୋଟେ ଝିଅ ତାର ଯେତେବେଲେ ଆମର ଭ୍ରୂଣ ଜିନିଷ ସେଟାକେ ରକ୍ଷା କର୍ମା ଆଉ ସେ ଛୁଆ କେନ୍ତା କରି ଆଡ଼କେ ବଢ଼ି ପାରବା, ତାର କଥାକେ ଭାବିକରି ତାପରେ କେନ୍ତା ତାର ସ୍ୱପ୍ନ ସାକାର କରିପାରବା, ସେଟାକେ ଆମେ ତାର ସେଠି ଗୁରୁତ୍ୱ ଦେଇକରି ଆମେ କହିପାରମା।
Very good. I think ଏତେ ସୋସାଇଟିରେ କିଛି କିଛି ବର୍ଗ ଥାଏ, ସେ କାଷ୍ଟ ରିଲେଟେଡ୍ ହଉ।
ରିଲେଟେଡ୍ କେମିତି ଷ୍ଟ୍ରିକ୍ଟ ଆଇନ ଅଛି, ତାର କେମିତି ଇମ୍ପ୍ଲିମେଣ୍ଟେସନ କରିବା ଆମେ ଉଦ୍ୟମ ରହୁଛି। ତା ଭିତରେ ପୁଲିସ ଆଉ ହେଲ୍ଥ ଡିପାର୍ଟମେଣ୍ଟ, ବାକି ଯେଉଁ କଣ୍ଟିନ୍ୟୁଅସ୍ ମନିଟରିଂର ଆମର ଇଏ ରହୁଛି। ତଥାପି ଏମିତି କିଛି ଆପଣଙ୍କର କାନରେ ଆସିଲେ ଆମ ପାଖରେ ବି ଖବର ଆସୁଛି, 112 ନମ୍ବରକୁ ଦିଅନ୍ତି, ସେ ଉପରେ ବି ଆମର ଆକ୍ସନ୍ ରୁ ହିଁ ପିଲାମାନଙ୍କୁ ଟିକେ ପୋଲିସର ଯେଉଁ ଡର ଆଉ ଇଏଟା ରହୁଛି, ସେ ଦୂର କରିବା ପାଇଁ ଆମର ପ୍ରତ୍ୟେକ ଥାନାରେ ଏକ ମହିଳା ଶିଶୁ ଡେସ୍କ ରହୁଛି।
ଯୋଉଠିକି ଯୋଉ ବି ଏମିତି କିଛି ଅତ୍ୟାଚାର ହେଇଥିବ, କିଛି ବି ଏମିତି ଟାଇପର ଶୋଷଣ ହେଇଥିବ ଭିତରେ, ତ ନିଶ୍ଚିତ ଏଇଟା ଆପଣ କହିପାରିବା। ଥର୍ଡ, ଆମର ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ, ଯୋଉ କି ଶିଶୁମାନଙ୍କ ଇଏ ପାଇଁ ଅଛି। ମୁଁ ଅନୁରୋଧ, ଇନକେସ୍ ଆପଣ ଏମିତି କିଛି ଇସ୍ୟୁଜ ହେଲା, ସାଙ୍ଗେ ସାଙ୍ଗେ ଆମର ଥାନାରେ ଯାଇପାରନ୍ତି, ଏକ ନମ୍ବର 112 ଡାଏଲ କରିପାରନ୍ତି। ରିସେଣ୍ଟଲି ଆମର ପୁରା ଜିଲ୍ଲାରେ ଗୋଟେ ସାଇବର ସେଫ୍ଟି ରଥ ବୁଲୁଛି। ତା ଭିତରେ ଆମର ଏକ ଇମ୍ପୋର୍ଟାଣ୍ଟ ଇଏ ଅଛି, ଯୋଉଟା ହେଉଛି ସିସାମ୍ କି ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ।
ପାଇଁ ଆମେ ଅର୍ଥରାଶିର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ଚେକ୍ ପ୍ରଦାନ କରାଯିବ। ଆମ ପାଖରେ ଆସି ଉପସ୍ଥିତ ହେଲେଣି। ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ଜିଲ୍ଲାପାଳ ମହୋଦୟ, SP ମହୋଦୟ ଏବଂ CDMO ମହୋଦୟ ଠାକୁର ସାର୍ ଏବଂ ଦୀପ ସାର୍ଙ୍କୁ, ତାଙ୍କୁ ଏହି ଚେକ୍ ପ୍ରଦାନ କରି ପିଲାମାନଙ୍କୁ ଉତ୍ସାହିତ କରିବେ। ଏବେ ଏମାନଙ୍କ ଭିତରେ ଆମର ଅଛନ୍ତି ପ୍ରତିଭା ପ୍ରଧାନ, ପ୍ରତିଭା ପ୍ରଧାନ, ସରସ୍ୱତୀ ସାହୁ, ପ୍ରିୟଙ୍କା ମେହେର, ଲବଣୀ ମେହେର, ଲିପ୍ସା ରଣା, ସ୍ମୃତିରେଖା ପାଣିଗ୍ରାହୀ, ସ୍ମୃତିପର୍ଣ୍ଣା ମିଶ୍ର, ପ୍ରଜ୍ଞା ଶତରୂପା ସାହୁ, ଦିବ୍ୟ ମେହେର, ନିହାରିକା ପ୍ରଧାନ, ଲିପିକା ପୁଟେଲ, ପ୍ରତିମା ମେହେର, ଯାଦବାଣୀ ସାହୁ, ହଁ, ପ୍ରମିତା ମେହେର।
ସାର୍, ମଝିରେ ଟିକେ ଗ୍ୟାପ୍ ଟିକେ କରିଦିଅ, ମଝିରେ ଟିକେ।
ଯେଉଁ ପିଲାମାନେ ପାଖରେ ନାହାନ୍ତି, ସେମାନଙ୍କର ଗାର୍ଡ଼ିଆନ ମାନେ ଆସିଛନ୍ତି, ଗାର୍ଡ଼ିଆନ ମାନଙ୍କୁ ମଧ୍ୟ କହିବେ ଚେକ୍ ରିସିଭ୍ କରିବା ପାଇଁକା।
ଛୁଆମାନେ ଇମ୍ପୋର୍ଟାଣ୍ଟ ନିଅ ଛୁଆମାନଙ୍କୁ।
ଏ ହେଉଛି ମେରିଟିୟସ୍ ରାଶି, ଯେଉଁମାନେ କି ମେଧାବୃତ୍ତିରେ ଆମ ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖିକି ରେକର୍ଡ କରିଛନ୍ତି, ସେମାନଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯାଉଛି, ପ୍ରତ୍ୟେକ ପିଲାଙ୍କୁ 13,000 ଟଙ୍କା ଲେଖାଏଁ। ତେଣୁ ଏକ ଏଇ ବେଟି ଏଇଭଳି ଆମେ ସବୁବେଳେ ଏଇ ବାଳିକା ପିଲାମାନଙ୍କୁ ଉତ୍ସାହିତ, ପ୍ରୋତ୍ସାହିତ ଏବଂ ପ୍ରେରଣାର ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚାଇବୁ ଏବଂ ସେମାନେ ଏ ଆଜି ଦିନର ମୁଖ୍ୟ ଆକର୍ଷଣ, ଏ ଜିଲ୍ଲାର କର୍ଣ୍ଣଧାର, ପ୍ରତ୍ୟେକ କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ସାଧାରଣ ନାଗରିକ ଠାରୁ ଆରମ୍ଭ କରି ସାଧାରଣ ଶିଶୁ ପର୍ଯ୍ୟନ୍ତ କାହାକୁ ବି ସାର୍ ଛାଡ଼ନ୍ତିନି। ସମସ୍ତଙ୍କ ପାଖରେ କୌଣସି ମୁହୂର୍ତ୍ତରେ ବି କୌଣସି
ଠାକୁର, ମଞ୍ଚାସୀନ ଅତିଥିଗଣ ମାନେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆ ଏବଂ ଆଜିର ଯେନ୍ ମେନ୍ ପାର୍ଟିସିପେଣ୍ଟସ୍ ମାନେ ଅଛନ୍, ଆମର ଜିଲ୍ଲାର ଯୋଉ ଗର୍ଲ ଷ୍ଟୁଡେଣ୍ଟସ୍ ମାନେ ଯେନ୍ ମାନେ ଆସିଛନ୍, ତାଙ୍କ ସାଙ୍ଗରେ ବାକି ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସମସ୍ତଙ୍କୁ ଜୁହାର। ଏବଂ ମୁଇଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଆଜିର ଏଇ ଇଭେଣ୍ଟରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ପ୍ରୋଗ୍ରାମରେ ଆସିକରିକି କାଣା ଆପଣମାନଙ୍କର ଚିନ୍ତାଧାରା ଥିଲା, ମତେ କୁହ। ଜଣେ କିଏ କହିଲ, କିଏ ଜଣେ କହିବ ଯେ କାଣା ଥିଲା ବେଟି ବଚାଓ ବେଟି ପଢାଓ ମାନେ କାଣା? କିଏ କିଏ ବୁଝିଲା କାଣା? ମତେ ଜଣେ ଗୋଟେ ଗର୍ଲ ଷ୍ଟୁଡେଣ୍ଟ କିଏ କହିଲ। ଦିଅ, ତାକୁ ମାଇକ୍ ଦିଅ।
ସେଥିପାଇଁ ଆମ ଜିଲ୍ଲା ସ୍ତରରେ PCPNDT ଆକ୍ଟକୁ ବହୁତ ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରାଯାଏ। ଆମର କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସାର୍, ଏହାର ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି।
ସୋସାଇଟିରେ କିଛି କିଛି ବର୍ଗ ଥାଏ, ସେ କାଷ୍ଟ ରିଲେଟେଡ୍ ହଉ।
ବହୁତ ହରବରରେ ତ ଥିଲୁ ପ୍ରୋଗ୍ରାମ, ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚିଲୁ। ଆମର ଭାଞ୍ଜି ପ୍ରାଇଜ୍ ନେଲା ତ ସବୁ ଝିଅମାନେ ଥିଲେ। ଇଟା ସେ ବେଟି ବଚାଓ ବେଟି ପଢ଼ାଓର ଯେନ୍ ସ୍କିମ୍ଟା ଥିଲା, ସେଟା ଷ୍ଟାର୍ଟ ହେଲା। ଆଉ ମୋର୍ ଭାଞ୍ଜି ପାଇଲେ ପ୍ରାଇଜ୍, ମୋତେ ବହୁତ ଖୁସି ଲାଗଲା। ତ ଯାଉ ଯିମା ନା ଫେର୍ ଘରକେ। ଘରେ ତ ଫେର୍ ଅଧା କାମ ଧାମ ସାରିକି ହେଥିରେ ମୁଇଁ ଠିଆଡ଼େ ଠିଆଡ଼େ ଯେନ୍ ପ୍ରୋଗ୍ରାମ ଟିକେ ଟିକେ ଦେଖିଦେଲି ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓ ଟିକେ କରିକିରି ପଳେଇ ଆସିଲି। ଆଉ କିଛି ତ ହେନ୍ତା ଆଜି ଆଉ ପ୍ରୋଗ୍ରାମରେ ନାଇଁ ରହିପାରେ ଲାଗୁଛେ। ତ ଯିମା ଘରକେ।
ଉତ୍ଥାନ ଲାଗି।
ଗାଡ଼ି ବାହାର କର ହୋତା ଆଜ୍ଞା।
ଝିଅମାନଙ୍କୁ ନେଇ କରିକି ବିଭିନ୍ନ
ଆଉ ଏଇ ପ୍ରୋଗ୍ରାମଟା କଳାମଣ୍ଡଳ ଫିଲ୍ଡରେ ହିଁ ହଉଛେ।
ଲଜ୍ ରହିଛେ, ତାଙ୍କର ଏଗେନଷ୍ଟରେ ଯଦି କେହି ଗୋଟେ କ୍ରାଇମ୍ କରବାର ଲାଗି ଭାବୁଛେ।
ଦେଖୁନ୍, କରିଦେଇଛେଁ ଏଇଟା ଚଣା ତରକାରୀ। ଆଉ ହେନ୍ତା ଖାଲି ମସଲା ମସଲି ଦେଇକିରି ଖାଲି କରିଦେଇଛେଁ। ତାର ଉପରେ ଉଲି ଉଲା ଦେଇକିରି କାଟିକିରି ଖାଇସନ୍, ଶୁଖି କରସନ୍ ମାନେ। ଆଉ ଇଆଡ଼େ କରିଛେଁ କାନ୍ଦୁଲ ଡାଲି। ଆଉ ଇଆଡ଼େ ବସେଇଦେଲି ନ ଟମାଟୋ କେତେ ଫେର୍ ଭାଜମି ବୋଇଲି, ଆଜ ଖଟା ଟିକେ କରିଦେସି ବୋଇଲି। ଆଉ ଏଇଟା ଲେସୁନ, କଞ୍ଚା ମିର୍ଚା ଆଉ ମେସିଙ୍ଗା ପତ୍ର ଦେଇଛେଁ, ଆଜି କରିଦେଇଛେଁ। ତ।
ଜଷ୍ଟ ଏଇଟା ଦେଇଛେ, ତାପରେ ଢାପି ଦେଲେ, ନୁନ୍ ଟିକେ ଦେଇ ଦେଇଛେ। ନୁନ୍ ଟିକେ ଦେଇଦେଲେ ଭଲ୍ ସନ୍ତୁଲି ହେସି କି ନି କହୁନ୍, ବେଲେ ଠିକ୍ ସନ୍ତୁଲି ହେଇଯିବା ଆଉ ମେଲ୍ଟ ହେଇଯିବା ଆମର୍ ଟମାଟୋ। ତ ଚାଲୁନ୍ ଏଟାକେ ଟିକେ ଢାପିଦେମା। ସିଆଡ଼େ ଚାଲିଛେ ସିନେମା, ଭୂତ ସିନେମାଟେ, ଜନମ ଜନମ ଋଷି କପୁରର। ହଁ, ନାଇଁ ପରେ ନା ହେଟା। ହଁ, ନାଇଁ।
କିଏ କେନକେ ଯିବା ଥିଲା? ଓ, ତାଙ୍କର ଜାଗା କେ।
ମୁଁ କାଲି ଆସିଲା ବେଲେ ଦେଖିଲି, ଇ କାଲି ବୋଲଛେ, କାଲି ହେନକେ ଗଲା ବେଲେ ଗେଟ୍ ମେଲା ହେଇଥିଲା। କେନ୍ତା କରି ଗେଟ୍ ମେଲା ହେଇଥିଲା ମୁଇଁ କେ ଜଣା।
ଓହୋ।
ଆଉ ଗୋଟେ ଚ୍ୟାନେଲ୍ ବି ଦେଖିବେ, ଆଉ ଗୋଟେ ଫିଲ୍ମ ଚ୍ୟାନେଲ୍।
ହିନ୍ଦୀ ନାଇଁ ବୁଝନ୍, ନାଇଁ ବୁଝନ୍।
और एक चैनल मेरा है, वो जो SR film production बोलती, वो सर्च करना। मैं शॉर्ट फिल्म भी छोड़ती हूँ, SR film production. ଆ କଲ ହୋ, ତମକୁ ତ ମିର୍ଚା ନାଇଁ ଦେଇ।
ମିର୍ଚା ଦେଖିଲେ ବି ରାଗ।
ମିର୍ଚା ଦେଖିଲେ ବି ରାଗ ଲାଗ୍ସି। 5:30 ହେଇଗଲାନ। ଆଉ ଏଇଟା ଦେଖୁନ୍ କେନ୍ତା ଦିଶୁଛେ ପାଗ୍, ବଢ଼ିଆ ହେଇଛେ ନା? ପାଗ୍ ଭଲ୍ କରିଛେ ହେନ୍ତା ନି। ଆଉ ବେଲ୍ ବେଲ୍ ବଢ଼ିଆ ତ ଏତ୍କି ବେଲେ ଏନ୍ତା ଏକା ହେସି। ବାକି ଏତ୍କି ବେଲେ ମଶା ଟିକେ ଏନୁ ଚାପ୍ସି। ହେତି ବେଲେ ଦେଖୁନ୍, ଏତ୍କି ବେଲୁ ଆମେ କାଁ କରସୁଁ, ଟାୟାରଟା ଦେଇଦେସୁଁ, ନହେଲେ ମଶା ମାନେ ପୁରା ଘର ମୁହାଁ ହେଇଥିସନ୍ ନ। ଆଉ ହେଥିର୍ଲାଗି ଏତ୍କି ବେଲେ ତକ୍ ହେନୁ ବି ରଖିଥିସି, ଯେନ୍ଟା ସକାଲେ ପୋଡ଼େଇଥିସି ପୋଡ଼େଇଥିସି, ନହେଲେ ଆନେ ଟିକେ ହେନୁ କୁହୁଲା କରିଦେସି। ଆଉ ଯେଉଁ ଅଧା କପଡ଼ା ଲତା ଉଲିଛେ, ଇଆଡ଼ଟା ଗୁଟେ ଯୁଡ଼େ ଅଛେ। ଖରା ଟିକେ କରୁଛେ ବେଲେ କପଡ଼ା ଲତା ବି ଠିକ୍ ଶୁଖି ଯାଉଛେ। ଚା ଚୁଇଟା ତ ପିଇ ଦେଇଛୁ। ଆଉ ମୁଇଁ ଟିକେ ଇଆଡ଼େ ଟହଲୁଥିଲି, ଭାବଲି କ୍ୟାମେରାଟା ଟିକେ ଧରିଦେସି ବୋଲିକିରି। ତରକାରୀ ଟିକେ ଅଛି। ଏଇଟା ରାତିରେ ବାଜିଗଲାନ 8:30। ଆଉ ବାବୁଲେ ଟିକେ ଭଜା ରଗଡ଼ା କରିଦେସି, ଭାତ ଖାଇମି ବେଲେ ସକାଳ ପଖାଳ ନ ଖାଇବା, ପଖାଳି ଦେଇଛେଁ ଯେ ସେଟା ଖାଇବା ପରେ ତାର୍ ଲାଗି ସଜ ନାଇଁ କଲେ ଖାଇବା କାଏଁ। ବେଲେ ଏଇଟା ଆଲୁ ଆଉ କାଣା କା କ୍ୟାପ୍ସିକମ୍ ଟିକେ, ଭେଣ୍ଡି ଟିକେ, ସବୁ କର୍ଣ୍ଣଫ୍ଲୋର୍ ଫ୍ଲୋର୍ ଦେଇକିରି ଭାଜି ଭୁଜା ଦେଇଛେ। ସିଝାଲା ଆଲୁ ଥିଲା, ସିଝାଲା ଆଲୁକେ ମସଲା ଫସଲା ଦେଇ ଦେଇଛେ ଆଉ ସେଟାକେ ଭଜା ରଗଡ଼ା ମୋର୍ ଚାଲିଛେ। ଏଇଟା ଦେଖୁନ୍, ସିଝାଲା ଆଲୁ ଥିଲା ବେଲେ ସେଥି ଏକା ମସଲା ଦେଇଦେଲି, କର୍ଣ୍ଣଫ୍ଲୋର୍ ଦେଇଦେଲି ଆଉ ଏଇଟା ବସେଇ ଦେଇଛେ। ଭର୍ତ୍ତା କର୍ମି କେଁ କହୁଥିଲି, ଫେର୍ ଭଜା କହେଲା ବେଲେ ଏଇଟାକେ ଏକା କଲେ କଲେ କାଟି ଦେସି କହିଲି। ଆଉ ହେତି ମସଲା କର୍ଣ୍ଣଫ୍ଲୋର୍ ସବୁ ଦେଇ ଦେଇଛେଁ ତ ଆଉ ଏଟା ବି ବଢ଼ିଆ ଲାଗ୍ବା। ଏଇଟା କାଟିଛେଁ ଭେଣ୍ଡି ଟିକେ, କ୍ୟାପ୍ସିକମ୍ ଟିକେ। ତ ତାରଟା ପହିଲା ସଜ ସରିଯାଉ, ତାରପରେ ଫେର୍ ଆମର କରି ବସ୍ମି ରୁଟି।